ଯେଉଁ ରୋଗୀମାନେ ଖଟରେ ଶୋଇଥିବେ, ସେମାନେ ଉଠି ଚାଲିଯିବାକୁ ଚେଷ୍ଟା କରିଥିବେ, ସେଟା ମନରେ କଳ୍ପନା ମଧ୍ୟ କରି ହେଉନାହିଁ। ପ୍ରଥମ ପ୍ରଶ୍ନ ହେଉଛି ଯେ ତ ହେଇଗଲା, ଯାହା ହେଇଗଲା, ଅତ୍ୟନ୍ତ ଦୁଃଖର କଥା, ଯେଉଁମାନେ ତାଙ୍କର ନିଜର ପରିଜନ ବର୍ଗଙ୍କୁ ହରେଇଲେ, କିନ୍ତୁ ୟା ପରେ ବର୍ତ୍ତମାନ କ'ଣ ହେଉଛି? ଇଏ ଯେତେ ବିଲ୍ଡିଂ ଅଛି ବର୍ତ୍ତମାନ SCB medical କଲେଜର, ୟାର ଇଲେକ୍ଟ୍ରିକାଲ ଅଡ଼ିଟ୍ ଏବଂ ଫାୟାର ଏକ୍ଜିଟ୍ର ଅଡ଼ିଟ୍ କିଏ କରିବ? ମୁଁ ଏଠି ଦେଖିଲି, ଆପଣମାନେ ତଳେ ଯାଇ ଦେଖିପାରିବେ, ତଳେ ମଧ୍ୟ ଫାୟାର ଏକ୍ଜିଟ୍ ବୋଲି କୌଣସି ସାଇନ୍ ନାହିଁ। ଉପରେ ଗୋଟିଏ ଜାଗାରେ ମୋତେ ଗୋଟିଏ ଏକ୍ଜିଟ୍ର ସାଇନ୍ ଦେଖାଗଲା। ଆମେମାନେ ଯଦି ଏତେ ପରିକଳ୍ପନା କରୁଛେ, ବର୍ତ୍ତମାନ SCB medical କଲେଜର ଫାୟାର ଏକ୍ଜିଟ୍ର ବନ୍ଦୋବସ୍ତ ପ୍ରଥମ ବା ଦ୍ୱିତୀୟ ମହଲା ଯେଉଁଠି ଅଛି, ସେ ଜାଗାରେ ଦ୍ୱିତୀୟ ସିଡ଼ି କରିବା ଅତ୍ୟନ୍ତ ଜରୁରୀ। ମୂଳ ପ୍ରଶ୍ନ ହେଲା ଯେ ୟାର ଦାୟିତ୍ୱ, ଆକାଉଣ୍ଟେବିଲିଟି କାହାର? ସରକାର ଗତକାଲି 3-4 ଜଣ ତଳ ଲେଭେଲର ସରକାରୀ କର୍ମଚାରୀଙ୍କୁ ସସ୍ପେଣ୍ଡ କରିଦେଇଛନ୍ତି। ଏଇଟା ଦୁଃଖର କଥା, କାହିଁକିନା ସରକାରୀ କର୍ମଚାରୀମାନେ ତଳ ଲେଭେଲରେ ଅଜସ୍ର ପରିଶ୍ରମ କରି କାମ କରିଥାନ୍ତି, ଖରାପ ୱାର୍କିଂ କଣ୍ଡିସନ ସହିତ, ଅଳ୍ପ ଦରମା ସହିତ, ବିଭିନ୍ନ ପ୍ରକାର ଅଧିକାରୀ ବଦଳୁଥାନ୍ତି, ତତ୍ସତ୍ତ୍ୱେ ସେମାନେ ଅନୁଷ୍ଠାନ ଗୁଡ଼ିକୁ ଚଲେଇଥାନ୍ତି। ସେମାନେ ହେଉଛନ୍ତି ମେରୁଦଣ୍ଡ।